ମନ୍ଦିରକୁ ଗନ୍ଧମାର୍ଦ୍ଦନ ଦେବ ତିଆରି କରିଥିଲେ। ଆଉ ଗନ୍ଧମାର୍ଦ୍ଦନ ଦେବ ରାଜା ଥିଲେ ବୈଷ୍ଣବ, ତାଙ୍କ ରାଣୀ ଥିଲେ ଶୈବ ଭକ୍ତ। ଉଭୟଙ୍କର କଥାକୁ ରକ୍ଷା କରିବା ପାଇଁ ରାଜା ଏଇ ଜାଗାରେ ବୈଷ୍ଣବ ଏବଂ ଶୈବ ଧର୍ମର ସମ୍ମିଳିତ ପୀଠ ଚାରିଶମ୍ଭୁ ବା ଗନ୍ଧରାଡ଼ି ପୀଠ ହିସାବରେ ଗୋଟେ ଦୁଇଟା ମନ୍ଦିର ତିଆରି କରିଥିଲେ। ମହାନଦୀର ଜଳସ୍ରୋତରେ ଏ ପଥର ଗୁଡ଼ାକ ଅଣାଯାଇକରି ଏଇ ଜାଗାରେ ମନ୍ଦିର ତିଆରି କରାଯାଇଛି। ମନ୍ଦିରର ତିଆରି ହେଉଛି ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ମଧ୍ୟ ସମୟରେ, ଆଜିକି 1200 1300 ବର୍ଷ ହେଇଗଲା।
ତ ଆଜି ଆମେ ପହଞ୍ଚିଛୁ ବୌଦ୍ଧର ଗୋଟେ ପୌରାଣିକ ଶୈବପୀଠ, ଯେନ୍ଟାକି ଆମର ଚାରିଶମ୍ଭୁ ମନ୍ଦିର। ଆମର ଜାନିଥିବ, ଆମର ପଶ୍ଚିମ ଓଡ଼ିଶାରେ କାଣା ଓଡ଼ିଶାରେ ବି ଆମର ନାଇଁ ଥିବା ଏନ୍ତା ମନ୍ଦିର ଯେନେ ହର ଆଉ ହରି ଏକା ସାଙ୍ଗେ ପୂଜା ପାଏସନ୍। Hello guys, welcome back our new vlog. ସମକୁ ସ୍ୱାଗତ କରୁଁ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ଆଉ ମୋର୍ ନାଁ ହଉଛେ ନିଖିଲ। ତ ଆମର ପଶ୍ଚିମ ଓଡ଼ିଶାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଆମର ଗର୍ବ ହେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଅଛେ, ଯେନ୍ଟାକି ବହୁତ ଲୋକ ଆସିଥିସନ୍। ଆଉ ଆପଣମାନେ ଜାନିଥିବେ, ଏଛେନ୍ ଯେନ୍ଟାକି ଶ୍ରାବଣ ମାସ ଚାଲିଛେ, ମାସରେ ଏଇ ଜାଗାରେ ବହୁତ ଭିଡ଼ ହେଇଥିସନ୍, ଯେନ୍ଟାକି ଆମେ ଆଜି ଯିମା ଆଉ ଦର୍ଶନ କର୍ମା। ଆଉ ଏଛେନ୍ ଯେନ୍ଟା ଅଛେନ୍ ଦେଖିପାରୁଥିବ, ଏଇଟା ହଉଛେ ତାର ଏଣ୍ଟ୍ରି ଗେଟ୍, ଯେନ୍ଟାକି ଇନୁ ମାତ୍ର 5 କିଲୋମିଟର। ଆଉ ଏଛେନ୍ ଆମେ ଫାଇନାଲି ବାହାରି ବୁରା ସାରି କରି ପଲେଇ ଆସି ସାରିଲୁନ, ଯେନ୍ଟାକି ଆମେ ସୋନପୁରରୁ ଆସିଛୁଁ। ତ ଚାଲ ଯିମା, କେନ୍ତା କାଣା ରହେବା ଦର୍ଶନ କର୍ମା ଆଉ ଆପଣମାନଙ୍କୁ ଫୁଲି ଦର୍ଶନ କରାମୁ। ତ ଚାଲ ଯିମା, ଏଣ୍ଟ୍ରି କର୍ମା। ଆଉ ମୋର୍ ସାଙ୍ଗେ ସୁକମଣି ବି ଅଛନ୍, ଦେଖିପାରୁଥିବ। ତ ରେଡ଼ି, ଯିମା? ତ ଚାଲ ଯିମା। ତ ବର୍ତ୍ତମାନ ପହଞ୍ଚି ସାରିଲୁନ ଚାରିସମ୍ଭୁ ମନ୍ଦିରକେ। ଆଉ ଏଇଟା ଦେଖ ଏଣ୍ଟ୍ରି ଗେଟ୍ଟା, ଆଉ ଭିତରକେ ଯେନ୍ଟା ଅଛେ ମନ୍ଦିର। ତ ଯିମା ଚାଲ, ପହଲା ପ୍ରସାଦ ଧରି ନେମା।
ନାନାଳଙ୍କାର ଦିବ୍ୟସ୍ଫଟିକं ମଣିନିଭं ପାର୍ବତୀ ନମାମି।
ବିଷ୍ଣୁ ବିଷ୍ଣୁ ନୀଳମାଧବେ, ବିଷ୍ଣୁ ନୀଳମାଧବେ।
ତ ଆମର୍ ସାଙ୍ଗେ ଚାରିଶମ୍ଭୁର ସେବକ ଆଜ୍ଞାଟେ ବି ଅଛନ୍। ବେଲେ ଚାରିଶମ୍ଭୁ ମନ୍ଦିର ଟିକେ ପୌରାଣିକ ଜିନିଷ୍ ଜାନ୍ମା ଆଉ ଆଜ୍ଞା ଟିକେ କହିବେ। ତ କିଛି କହିବେ ଆଜ୍ଞା?
ହଁ, ଏଇ ମନ୍ଦିରଟା ଶୈବ ଏବଂ ବୈଷ୍ଣବ ଉଭୟ ଧର୍ମର ସମ୍ମିଳିତ ପୀଠ। ସାରା ଭାରତରେ ଯଦି ଦେଖାଯାଏ, ଏଇଟା ବିରଳ ଏବଂ ଏକମାତ୍ର ପୀଠ, ଶୈବ ଏବଂ ବୈଷ୍ଣବ ଧର୍ମର ସମ୍ମିଳିତ ମନ୍ଦିର। ଶୈବ ହିସାବରେ ଆମର ଏ ଜାଗାରେ ଯେଉଁ ଠାକୁର ଅଛନ୍ତି ସିଦ୍ଧେଶ୍ୱର, ସାରା ଓଡ଼ିଶାର ଅତି ବୃହତ୍ତମ ଲିଙ୍ଗ। ଏବଂ ବୈଷ୍ଣବ ହିସାବରେ ନୀଳମାଧବ ମନ୍ଦିର ଗୋଟେ ଅଛି, ଯେଉଁଥିରେ ନୀଳମାଧବ 82 ଆଙ୍ଗୁଳର ପଥର ମୂର୍ତ୍ତି, ପ୍ରସ୍ତର ନିର୍ମିତ ପଥରର ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମନ୍ଦିରର କାର୍ଯ୍ୟକାରୀ ମାନେ ଶୈଳୀ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆକାରରେ ଗଢ଼ାଯାଇଛି, କୌଣସି ବିନ୍ଦୁ ମାତ୍ର ପରସ୍ପର ଭିତରେ କୌଣସି ଭିନ୍ନ ନୁହେଁ।
ପୁରା ସମାନ ଭାବରେ ରହିଛି। ଆଉ ମନ୍ଦିରର ତିଆରି ହେଉଛି ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ମଧ୍ୟ ସମୟରେ, ଆଜିକି 1200 1300 ବର୍ଷ ହେଇଗଲା। ଆମର ଲୋକକଥାରେ ପ୍ରମାଣ ଅଛି ଯେ ଏ ମନ୍ଦିରକୁ ଗନ୍ଧମାର୍ଦ୍ଦନ ଦେବ ତିଆରି କରିଥିଲେ। ଆଉ ଗନ୍ଧମାର୍ଦ୍ଦନ ଦେବ ରାଜା ଥିଲେ ବୈଷ୍ଣବ, ତାଙ୍କ ରାଣୀ ଥିଲେ ଶୈବ ଭକ୍ତ। ଉଭୟଙ୍କର କଥାକୁ ରକ୍ଷା କରିବା ପାଇଁ ରାଜା ଏଇ ଜାଗାରେ ବୈଷ୍ଣବ ଏବଂ ଶୈବ ଧର୍ମର ସମ୍ମିଳିତ ପୀଠ ଚାରିସମ୍ବୁ ବା ଗନ୍ଧରାଡ଼ି ପୀଠ ହିସାବରେ ଗୋଟେ ଦୁଇଟା ମନ୍ଦିର ତିଆରି କରିଥିଲେ। ଏଇ ମନ୍ଦିରର ତିଆରି ପାଇଁ ଯେଉଁ ପଥର ଗୁଡ଼ାକ ଆସିଛି, ସେ ପଥର ଗୁଡ଼ାକ କେଉଁ ଜାଗାରୁ ଆସିଛି ଏପର୍ଯ୍ୟନ୍ତ ତାର ମଧ୍ୟ କୌଣସି ଅନୁସନ୍ଧାନ ହେଇପାରିନାହିଁ। ଆଉ ଯଦି ପରୀକ୍ଷା କରାଯାଏ, ଆମେ ଯାହା ନିର୍ଣ୍ଣୟ କରିଛୁ, ଆମର ସମ୍ବଲପୁରର ଖିଣ୍ଡା, ଯେନ୍ଟାକି ଆମର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି, ସେଇ ଜାଗାରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ର ପଥର ଏବଂ ଏଇ ମନ୍ଦିର ନିର୍ମାଣରେ ଲାଗିଥିବା ପଥର ପରସ୍ପର ଭିତରେ ଅତି ମାନେ ମିଶି ଯାଉଛି ବା ତାଙ୍କର ସମ୍ପର୍କ ଅଛି। ଏଣୁ ଆଶା କରାଯାଏ ମହାନଦୀର ଜଳସ୍ରୋତରେ ଏ ପଥର ଗୁଡ଼ାକ ଅଣାଯାଇକରି ଏଇ ଜାଗାରେ ମନ୍ଦିର ତିଆରି କରାଯାଇଛି। ଆଉ ଏଇ ମନ୍ଦିରରେ ବର୍ଷକୁ ଆମର ଅନେକ ପ୍ରକାର ଯାନିଯାତ୍ରା ହୁଏ। ତନ୍ମଧ୍ୟରୁ ଫାଲ୍ଗୁନ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଆମର ସବୁ ସଂକ୍ରାନ୍ତି ଗୁଡ଼ାକୁ, ବିଶେଷ ଭାବରେ ପଣା ସଂକ୍ରାନ୍ତି, ଆମର ଯେନ୍ଟାକି ବିଷୁବ ସଂକ୍ରାନ୍ତି, ସେ ସଂକ୍ରାନ୍ତି ବହୁତ ଜାକଜକମରେ ତିଆରି କରାଯାଏ।
ସପ୍ତମ ଅଷ୍ଟମ ଶତାବ୍ଦୀରେ ମନ୍ଦିର ବନା ହେଇଛେ ବୋଲି କୁହାଯାଉଛେ। ଆଉ ଦେଖିଲେ ବି ହେନ୍ତା ଜଣା ପଡୁଛେ ଯେନ୍ଟାକି ମନ୍ଦିର ତାମାନେ ବହୁତ ପୁରୁଣା ବୋଲି ବି ଜଣା ପଡୁଛେ। କାଁ ବୋଲୁଛ?
ହଁ, ବହୁତ ପୌରାଣିକ ଶୈବ ପୀଠ। ପଥରରେ ଖାଲି ତିଆରି ହେଇଛି।
ପଥରରେ ଖାଲି ବନା ହେଇଛେ ଦେଖୁନ୍। ଆଉ ଇଟା ଯେନ୍ଟା ଅଛନ୍ ତ ଶ୍ରାବଣ ମାସ ଚାଲିଛେ, ବାକି ଆଜି ଶନିବାରଟା ବେଲେ ହେତେ ଭିଡ଼ ନାଇଁନ। ବାକି ଇ ଜାଗାରେ ସୋମବାର ଦିନ ବହୁତ ଭିଡ଼ ଲାଗସନ୍, ଯେନ୍ଟାକି ଲାଷ୍ଟ ସୋମବାର ଅଛେ ଏଇଥର ଆମର ଶ୍ରାବଣ ମାସର। ଏ ଜାଗାରେ ବହୁତ ଭିଡ଼ ହେବେ ନାଇଁ ଲାଷ୍ଟ ସୋମବାର?
ବହୁତ ବହୁତ।
ବହୁତ ଭିଡ଼ ହେବେ। ମନ୍ଦିରର ଚାରିଆଡ଼େ ଦେଖୁନ୍ କେନ୍ତା ଡିଜାଇନ୍ ମାନେ କରାହେଇଛେ। ଲୋକ ତାମାନେ ଆହୁରି ଆକର୍ଷିତ ହେବେ ଆର୍ ଇ ମନ୍ଦିରକେ ଆସିବେ ଆଉ ଦର୍ଶନ ସାଙ୍ଗେ ସାଙ୍ଗେ କିଛି ତାମାନେ ଏଇ ଜାଗାରେ ବସି ପାରବେ। ଆଉ କେନ୍ତା ଦିଶୁଛେ ଦେଖ ମନ୍ଦିର। ଆଉ ଏଇଟା ଯେନ୍ଟା ହଉଛେ ସେ ମନ୍ଦିର ଯେନ୍ଟାକି ବହୁତ ପୁରାଣୀ ଆଉ ଇତାର ସାଙ୍ଗେ ସାଙ୍ଗେ ବହୁତ ହିଷ୍ଟ୍ରି ଅଛେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମନ୍ଦିର ଭିତରେ ଯାଏସି। ଆଉ ଦେଖୁନ୍ କେନ୍ତା ମନ୍ଦିର ଅଛେ ଯେ, ଆଉ ଚାରିଆଡ଼େ କେନ୍ତା ଅଛେ ଦେଖୁନ୍। ଆଗାଡ଼େ ଯେନ୍ଟାକି ବହୁତ ବଡ଼ ବରଗଛଟେ ବି ଅଛେ। ଆଉ କେନ୍ତା ଅଛେ ଦେଖୁନ୍ ମନ୍ଦିର। ଆଉ ଯଦି ଆସୁଛନ୍ ବେଲେ ମନ୍ଦିରର ସାମ୍ନାରେ ହିଁ ସବୁ ମିଳିଯିବା, ଯେନ୍ଟାକି ଆପଣମାନଙ୍କୁ ମିଳିଯିବା, ଭୋଗ ଫୋଗ ମିଳିଯିବା, ନଡ଼ିଆ ଫଡ଼ିଆ ଘିନବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ।